ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ବେଲପଡ଼ା ପାଟଣା ସେବା ସମବାୟ ସମିତିରେ ଆଜକୁ 3 ଦିନ ହେଲା ଧାନ ମଣ୍ଡିରେ ଧାନଗୁଡ଼ିକ ବାହାରେ ପଡ଼ି ରହିଛି। ଧାନ ଚାଷୀଙ୍କ ନିମନ୍ତେ ଚଳିତ ବର୍ଷ ଅଦିନିଆ ବର୍ଷା ବୈରୀ ସାଜିଥିଲା। ଏବେ ପ୍ରଶାସନର ଅସହଯୋଗ ଏବଂ ମାଆର ପେଞ୍ଚନୀତି ସମସ୍ୟାକୁ ଦ୍ୱିଗୁଣିତ କରିଦେଇଛି। ଗତ 7 ତାରିଖରେ ନୟାଗଡ଼ ଜିଲ୍ଲାରେ ଧାନ ମଣ୍ଡି ଉଦ୍ଘାଟିତ ହେବା ପରେ ନାମ ପଞ୍ଜୀକରଣ କରିଥିବା ଚାଷୀଙ୍କ ନିକଟକୁ ଯୋଗାଣ ବିଭାଗ ପକ୍ଷରୁ ଟୋକନ ନମ୍ବର ସୂଚନା ପଠାଯାଇଛି। ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ଚାଷୀ ଆତୁର ହେଉଥିବା ବେଳେ ଏହାର ସୁଯୋଗ ନେଇ ଗଣିଆ ବ୍ଲକର ସମ୍ପାଦକ ଓ ଡାଟା ଏଣ୍ଟ୍ରି ଅପରେଟର ଏହାର ବେଶ୍ ଫାଇଦା ଉଠାଉଥିବା ଗୁରୁତର ଅଭିଯୋଗ ହେଉଛି ବୋଲି କିଲପଡ଼ା ପାଟଣା ସେବା ଚାଷୀ ପ୍ରକାଶ କରିଛନ୍ତି। ସେମାନଙ୍କର ନିଜ ଲୋକର ଧାନ ବିକ୍ରି କରିବା ପାଇଁ ମଣ୍ଡିରେ ସୁଯୋଗ ଦିଆଯାଉଥିବା ବେଳେ ପ୍ରଥମେ ଟୋକନ ପାଉଥିବା ଅନେକ ଚାଷୀ ଆଦ୍ୟାବଧି ଧାନ ବିକ୍ରି କରିବା ପାଇଁ ହତାଶ ହୋଇ ବସିଛି ଚାଷୀ। ଟୋକନ ବଣ୍ଟନ କରାଯାଇଥିବା ଚାଷୀମାନଙ୍କ କ୍ରମିକ ନମ୍ବର ଅନୁଯାୟୀ ଧାନ ବିକ୍ରି ପାଇଁ ସୁଯୋଗ ଦେବାକୁ ପ୍ରତ୍ୟେକ ମଣ୍ଡି ସେବା ସମବାୟ ସମିତିମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ସଠିକ୍ ଭାବେ ପ୍ରଶାସନ ଅଧିକାରୀମାନେ ମାନୁନାହାନ୍ତି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଆମ ରିପୋର୍ଟର ଗ୍ରାଉଣ୍ଡକୁ ଯାଇ ବୁଝିବାରେ ଜଣାଗଲା ଯେ ଚାଷୀମାନଙ୍କୁ ଭୟଭୀତ କରାଯାଇଛି ଯେ ତୁମେମାନେ ଯଦି ସାମ୍ବାଦିକକୁ କିଛି କହିବ ମଣ୍ଡି ବିଷୟରେ, ତୁମ ଧାନ ଉଠା ହେବନି ବୋଲି କିଛି ଚାଷୀ ପ୍ରକାଶ କରିଛନ୍ତି। ଜିଲ୍ଲା ଯୋଗାଣ ଅଧିକାରୀ ଓ ବ୍ଲକ ଯୋଗାଣ ଅଧିକାରୀକୁ ଫୋନରେ ଯୋଗାଯୋଗ କରିବାରୁ ସଠିକ୍ ଉତ୍ତର ମିଳିଲା ନାହିଁ। ଶୀଘ୍ର ମଣ୍ଡିରୁ ଧାନ ଉଠାଇବା ପାଇଁ ଜିଲ୍ଲାପାଳକୁ ଚାଷୀମାନେ ଅନୁରୋଧ କରିଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।